ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ବାହାରିଲୁ ଆମେ ଟିକେ ଆଣିବୁ ମାଛ ପାଇଁ ଗୋଟେ ଟ୍ୟାଙ୍କ ରଖିବା ପାଇଁ। ଫାଷ୍ଟ ମାର୍କେଟିଂ କରିଦେଲୁ ଆଗ ଯାଇକି ଷ୍ଟୋର ରୁମ୍ରୁ କିଛି ରାସନ ଜିନିଷ ଆଣିଲୁ ଭାରି। ତାପରେ ଗଲୁ ମାଛ ପାଇଁ ଟ୍ୟାଙ୍କ ଆଣିବା ପାଇଁ। ଦେଖନ୍ତୁ କେତେ ବଡ଼ ପୁରା ଦୋକାନ ଅଛି, ଭଲ ସବୁ ବହୁତ ପ୍ରକାର ମାଛ ବି ଅଛି ଆଉ ପକ୍ଷୀ ବି ଏଠି ଅଛି, ବହୁତ ପ୍ରକାର ରଖିଛି। ମାଛ ଟ୍ୟାଙ୍କ ଦେଖନ୍ତୁ କେତେ ଟ୍ୟାଙ୍କରେ ପୁରା କେତେ ଗୁଡ଼ିଏ ମାଛ ରଖିଛି ସବୁ ପ୍ରକାରର। ଆ ପାଖରେ ତ ମାଛ ଆମ ପୁଅ ତିନିଟା ଆଗ ଆଣିଥିଲା ଯେ ଅଛି, ତା ସାଙ୍ଗ ଦେଇଥିଲା। ତ ଏବେ ଟ୍ୟାଙ୍କଟେ ନେଇ ଆସିଛୁ, ଆଉ ମାଛ ପଛରେ ଆଣିବ। ଏବେ ତାକୁ ସଜେଇ ଦେଉଛି ମୋ ପୁଅ। ନୂଆ ଟ୍ୟାଙ୍କ ଆସିଲା ତ ତାକୁ ସବୁ ସଜେଇ ଦେଉଛି ସେଥିରେ ରଖିବା ପାଇଁ। ଆଉ ଗୋଟେ ପମ୍ପଟେ ବି ଆଣିବ, ତା ପାଖରେ ପମ୍ପ ସରିଯାଇଥିଲା ତ ଆଜି ଆଣିନି, ଆଉ ଗୋଟେ ପମ୍ପ ଆଣିବ ଯାଇକି। ଏବେ ଦେଖନ୍ତୁ ସଜେଇ ଦେଉଛି, ମାଛକୁ ରଖୁଛି, ତାପରେ ଦେଖିବା କେମିତି ଲାଗୁଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଦେଖନ୍ତୁ ମାଛକୁ ଏବେ ସଜେଇ ଦେଲା, କେତେ ସୁନ୍ଦର ଲାଗୁଛି। ରହୁଛି ପୁଣି।